ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ପାଇଁ ତୃତୀୟ ଥର ଆସ୍ଥା ପ୍ରକଟ କରି କରି ମୋତେ ସେ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ରୂପେ ଟିକେଟ ଦେଇଛନ୍ତି। ତେଣୁ କଣ୍ଟାମାଲ ଅଞ୍ଚଳ ତରଫରୁ, କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। କମ ଦିନ ତଳେ ବାଉଁଶୁଣୀ ବିଏମପୁର ମହାନଦୀ ଉପରେ ସେତୁ ପ୍ରତିଷ୍ଠା କରିବା ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ତିନିଟି ଏନ୍ଏସି କଣ୍ଟାମାଲ ନିର୍ବାଚନ ମଣ୍ଡଳୀକୁ ଦେଇଛନ୍ତି। କଣ୍ଟାମାଲ, ମନମୁଣ୍ଡା ଏବଂ ବାଉଁଶୁଣୀ। ତିନିଟି ପର୍ଯ୍ୟଟନ ସ୍ଥଳୀ ଦେଇଛନ୍ତି, ଖଣିକମ୍ପା, ବିରାମୁଣ୍ଡା ଆଉ ଭାଇବ ଦେଢ଼ଶୁର ରେଗାମୁଣ୍ଡା। ଆଉ ତିନିଟି ଷ୍ଟ୍ରକ୍ଚର ମଧ୍ୟ ଆମର କଣ୍ଟାମାଲକୁ ଦେଇଛନ୍ତି, ଯେନ୍ଟାକି ଗୁନ୍ଦଲିଆ ଆଉ ଖଟଖଟିଆର ଗୁଗୁଲା ପଦର, ପରସାଗୁଡ଼ା ଗୁଗୁଲା ପଦର ଏବଂ ଆମର ଦେଇଛନ୍ତି ଖୁଣ୍ଟିଗୁଡ଼ା। ଚିନ୍ତା କରନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ଏଇ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଚାଲିଛି। ଆଉ ଅଧୁରା ସ୍ୱପ୍ନ ଯେଉଁ ରହିଛି, ତାକୁ ସାକାର କରିବା ପାଇଁ ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବୁ। ଏବଂ ଖଡ଼ଙ୍ଗ ଆଇଏସ୍ଏସ୍, ଖଡ଼ଙ୍ଗ ପ୍ରୋଜେକ୍ଟ ଏବଂ ମହାନଦୀ କୁଏରମାଲ ପ୍ରୋଜେକ୍ଟ ସେ ଆମକୁ ଦାନ କରିଛନ୍ତି, ଯାହାକି ଆମର ଚାଷୀମାନେ ଖୁସି ହେବେ। ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବେ କଣ୍ଟାମାଲର ଆସ୍ଥା ପ୍ରକଟ କରିଛନ୍ତି ମୋର ଉପରେ, ତାହାକୁ ନିହାତି ଭାବେ କାର୍ଯ୍ୟକାରୀ କରିବା ପାଇଁ ମୁଁ ଚିନ୍ତା କରିବି। ନିଶ୍ଚିତ ଭାବେ ଆଜି ଆମେ ଭାରି ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ତର୍ଜମା କରି କରି କାର୍ଯ୍ୟକ୍ରମ ନେଇଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ଆମର ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆସ୍ଥା ପ୍ରକଟ କରିଥିବାରୁ ଆମର ତରଫରୁ, କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଗତ ନିର୍ବାଚନରୁ ଆମ ଲୋକମାନେ ଭାରି ଖୁସି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ କଣ୍ଟାମାଲକୁ ଯେଭଳି ଭାବେ ବିକାଶରେ ଆଗେଇ ନେଇଛନ୍ତି, ତାହା ପ୍ରତିଫଳନ ହେବ ନିହାତି ନିହାତି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବେ କଣ୍ଟାମାଲର ବିକାଶ କ୍ଷେତ୍ରରେ ସେ ଆମକୁ ସୁଯୋଗ ଦେଇଛନ୍ତି, ତାହା ପ୍ରତିଫଳନ କଣ୍ଟାମାଲରେ ହେବ। ଧନ୍ୟବାଦ।